ବିଜେଡିରେ ଘନେଇବାରେ ଲାଗିଛି ବିଜୁ ନବୀନ ଫାଉଣ୍ଡେସନ ବିବାଦ।
I decided to open a trust in Biju Babu's name, which was for the benefit of the people of Odisha.
ଯଦିଓ ଗତକାଲି ନିଜେ ନବୀନ ଏକଥା ସ୍ୱୀକାର କରିଥିଲେ, ହେଲେ ତଥ୍ୟ ଦେଲେ କମ୍, ଲୁଚେଇଲେ ବେଶୀ। ତେଣୁ ନବୀନଙ୍କ ସ୍ପଷ୍ଟୀକରଣ ସତ୍ତ୍ୱେ ଏ ଟ୍ରଷ୍ଟକୁ ନେଇ ଉଠୁଛି ଅନେକ ଅସମାହିତ ପ୍ରଶ୍ନ। କାହିଁକି ଶଙ୍ଖପତି ଏତେ ଦିନ ହେଲା ଏକଥା ଗୋପନ ରଖିଥିଲେ? ଏଭଳି କେବଳ ଗୋଟିଏ ଫାଉଣ୍ଡେସନ ଅଛି ନା ଏକାଧିକ ଫାଉଣ୍ଡେସନ ବି ଗଠନ ହୋଇଛି? ଦଳର ପାଣ୍ଠି ସୁରକ୍ଷିତ_ଅଛି_ତ? ଦିଲ୍ଲୀ ଫାଉଣ୍ଡେସନକୁ ବାହାରୁ ଚାନ୍ଦା ଆସିଛି କି? ଏଭଳି ମାଳମାଳ ପ୍ରଶ୍ନ ବିଜେଡିର ବରିଷ୍ଠ ନେତାଙ୍କଠାରୁ ଦଳ ସ୍ତରର କର୍ମୀଙ୍କ ମନକୁ କରୁଛି ଆନ୍ଦୋଳିତ। ଏଣେ ଏ ପ୍ରସଙ୍ଗରେ ଗତକାଲି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଘେରିଥିବା ବେଳେ ଆଜି ବିଜେପି ବିଧାୟକ ବାବୁ ସିଂ ବି ଉଠାଇଛନ୍ତି ସମାନ ପ୍ରଶ୍ନ।
ସେଇ ଯେଉଁ ଦୁଇ ତିନି ଧାଡ଼ିରେ ସ୍ପଷ୍ଟୀକରଣ ଦେଲେ, ତାହା ସମ୍ପୂର୍ଣ୍ଣ ନୁହଁ। ସେ ଆହୁରି ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଏହି ତ୍ରିମୂର୍ତ୍ତି କାହିଁ ସେଥିରେ ଅଛନ୍ତି, ଜଣେ ହେଲେ ବିଜୁ ଲିଗାସିର କାହିଁକି ସେଥିରେ ନାହାନ୍ତି, ଏଇ ଟ୍ରଷ୍ଟ 10 ମାସ ଭିତରେ କେଉଁ କେଉଁ କାର୍ଯ୍ୟ କରିଛି ଏବଂ ଆମର ଅଜାଣତରେ ଏମିତି ମଲ୍ଟିପୁଲ ନମ୍ବର ଅଫ୍ ଟ୍ରଷ୍ଟ କେଉଁଠି ଏବଂ କେଉଁ ଦିନଠାରୁ ଗଠନ କରାଯାଇଛି।
ଆପଣମାନେ ଦେଖିଛନ୍ତି ପ୍ରେସ୍ ମାଧ୍ୟମରେ ପ୍ରମିଳା ମଲ୍ଲିକ ଏବଂ ଗୌତମ ବୁଦ୍ଧ ଦାସ ମହୋଦୟ ଦୁଇ ଜଣ ବିଧାୟକ ଏ କଥାକୁ ସିଧା ସିଧା ମନା କରିଥିଲେ ଯେ ଏଭଳିଆ ଟ୍ରଷ୍ଟ ନାହିଁ, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଗତକାଲି ନବୀନ ବାବୁ କହିଲା ପରେ ତାଙ୍କ ଦୁଇ ଜଣ ବିଧାୟକଙ୍କ ମୁହଁରେ ଇଏ ଶକ୍ତ ଚାପୁଡ଼ା ନୁହେଁ କି? ଯଦି ଆପଣଙ୍କ ନେତାଙ୍କର ଆପଣଙ୍କ ଉପରେ ଭରସା ନାହିଁ, ଓଡ଼ିଶାବାସୀଙ୍କର ସେ ନେତୃତ୍ୱଙ୍କ ଉପରେ ଭରସା ଆସିବ କିପରି?
ଏଣେ ବିଜୁ ନବୀନ ଟ୍ରଷ୍ଟକୁ ନେଇ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ରଖିଛନ୍ତି ଅଜବ ଯୁକ୍ତି। କହିଛନ୍ତି, ବିଜୁ ଓ ନବୀନ ପଟ୍ଟନାୟକ ନିଜ ସମ୍ପତ୍ତିକୁ ନେଇ ଟ୍ରଷ୍ଟ ଖୋଲିଛନ୍ତି, ତେଣୁ ସାଧାରଣ ଲୋକ ଏ ବାବଦରେ କାହିଁକି ପ୍ରଶ୍ନ ଉଠାଇଛନ୍ତି? ବିଜୁ ପଟ୍ଟନାୟକ ନିଜ ସମ୍ପତ୍ତି ବିକି ଜନତା ଦଳ ତିଆରି କରିଥିଲେ, ସେତେବେଳେ ତାଙ୍କୁ କିଏ ସାହାଯ୍ୟ ଦେଇଥିଲେ କି ବୋଲି ପ୍ରଶ୍ନ କରିବା ସହ ନବୀନ ତାଙ୍କ ବାପାଙ୍କ ସମ୍ପତ୍ତିକୁ ଟ୍ରଷ୍ଟରେ ଲଗାଇଲେ, ତେଣୁ ସେ ଯାହା କରିବେ ଆମେ ମାନିବୁ। ସେମିତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କର ଯୁକ୍ତି, ବିଜୁବାବୁ ନ୍ୟାସନାଲ ଫିଗର, ସେଥିପାଇଁ ଦିଲ୍ଲୀରେ ଏ ଟ୍ରଷ୍ଟ ଖୋଲାଯାଇଛି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର ନିଜର ସମ୍ପତ୍ତି, ସେ ଚାରିଟି ସବୁ ସଂସ୍ଥା କରିଛନ୍ତି, ତ ସେଥିରେ ଆମେ କାହିଁକି ପ୍ରଶ୍ନ ଉଠେଇବା? ସାଧାରଣ ଲୋକ କାହିଁ ପ୍ରଶ୍ନ ଉଠେଇବେ? ପ୍ରଶ୍ନ ଉଠେଇବାର କୌଣସି ଆବଶ୍ୟକତା ନାହିଁ।
ମୋତେ ଲାଗେ ଯେ ଯେହେତୁ ବିଜୁ ପଟ୍ଟନାୟକ ଦି ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ତାଙ୍କର ରେପୁଟେସନ୍ ଅଛି, ସେକେଣ୍ଡ ୱାର୍ଲଡ ୱାରରେ ଭାଗ ନେଇଥିବା, କଳିଙ୍ଗ ଟ୍ରଷ୍ଟ ଫାଉଣ୍ଡେସନ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ବୈଜ୍ଞାନିକମାନଙ୍କୁ, ଓଡ଼ିଶା ବାହାର ଲୋକଙ୍କୁ ମଧ୍ୟ ସେ ପୁରସ୍କୃତ କରିଛନ୍ତି। ସେହେତୁ ସେ ଇଣ୍ଟରନ୍ୟାସନାଲ ମ୍ୟାନ୍ ଏବଂ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ, ସେ ଦୃଷ୍ଟିରୁ କରିଥିବେ ବୋଲି ମୋର ବିଶ୍ୱାସ ଅଛି।
ତେବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନକୁ ନେଇ ଭାଣ୍ଡିଆ ହେବା ପରେ ଗଣମାଧ୍ୟମ ଉପରେ ଆଜି ରୋଷ ଝାଡ଼ିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କହିଛନ୍ତି, ମିଡିଆ ନୀତି ନୈତିକତା ଭୁଲି ସରକାରଙ୍କ ପକ୍ଷରେ ସମ୍ବାଦ ପରିବେଷଣ କରୁଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଇରାଶିଷ ଦର୍ଶାଇଛନ୍ତି, ପ୍ରମିଳାଙ୍କର ମିଛକୁ ଖୋଦ୍ ନବୀନ ଧରାଇଦେବା ପରେ ପ୍ରମିଳା ଅପଦସ୍ଥ ହୋଇଛନ୍ତି। ଆଉ ଏଭଳି ଫାଉଣ୍ଡେସନ ଉପରୁ ରାଜ୍ୟବାସୀଙ୍କ ନଜର ହଟାଇବାକୁ ବିଜେଡି ବିଧାନସଭା ଚଳାଇ ଦେଉନି।
ଏବେ କ'ଣ କେବଳ ଆପଣମାନେ ଦେଖାଉଛନ୍ତି, ସରକାର ଯାହା କରୁଛନ୍ତି ସେତିକି ଦେଖାଉଛନ୍ତି, ବିରୋଧୀଙ୍କ ନାରାବାଜି ଜମା ଦେଖାଉନାହାନ୍ତି? ମୁଁ କାଲି ଦେଖିଛି ସବୁ ଟିଭିରେ କେବଳ ଆପଣ ଶାସକଙ୍କ କଥା ଦେଖାଉଛନ୍ତି, ବିରୋଧୀ କଥା କିଛି ଦେଖାଉନାହାନ୍ତି। ହାଉସ ଭିତରର କାହିଁକି ଦେଖାଉନାହାନ୍ତି? କୁଆଡ଼େ ଗଲା ଆପଣଙ୍କ ନୀତି ନୈତିକତା?
ପ୍ରମିଳା ମଲ୍ଲିକ ସେ କଥା ବି କହୁଥିଲେ ଯେ ବିଜୁ ନବୀନ ସ୍ପେଶାଲ ଫାଉଣ୍ଡେସନର ସେମିତି କିଛି କଥା ନାହିଁ। ତାକୁ ପୁଣି ତାଙ୍କର ଏବେ ଯେ ଏଲ୍ଓପି ଅଛନ୍ତି ଏବଂ ତାଙ୍କ ରାଜ୍ୟ ସଭାପତି ତାଙ୍କ ଦଳର, ତାକୁ ଆସିକରି କାଉଣ୍ଟର କଲେ। ତାଙ୍କର ମାନସିକତା ନାହିଁ ଯେ ବିଧାନସଭାକୁ ଚଲେଇ ଦେବା ପାଇଁ।
ଏବେ ଦେଖିବାର କଥା, ବିଜୁ ନବୀନ ଫାଉଣ୍ଡେସନ ସମ୍ପର୍କରେ ନବୀନଙ୍କର ସ୍ପଷ୍ଟୀକରଣ ପରେ ବି ଆଗକୁ ଚର୍ଚ୍ଚା ଆଲୋଚନା ଲାଗି ରହୁଛି ନା ବ୍ରେକ୍ ଲାଗୁଛି? ଭୁବନେଶ୍ୱରରୁ ଅରୁଣ ସାହୁ, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।